ଚାଲ, ବାହାର ଚାଲ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। Welcome back to my Lisa Smriti blog. Friend, ବାହାରିଲେଣି, ଆଜି ରଜ ସଂକ୍ରାନ୍ତି ଆଉ ମନ୍ଦିର ଯିବା ପାଇଁ। ଚାଲନ୍ତୁ ମନ୍ଦିର ଯିବା। ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ହଁ, ସଇଲା, ତମ ବାପା କାମ ସଇଲା। ଚାଲନ୍ତୁ ଯିବା ମନ୍ଦିର। ମନ୍ଦିର କ'ଣ ହେଉଛି ଦେଖିକି ଆସିବା। ଚାଲ ଚାଲ, ଆସିବା, ଚାଲ। ରେଡି?
ମାମା, ଆଉ ତ ପକେଟ ପ୍ୟାଣ୍ଟ ପିନ୍ଧି ଦେଲାନି।
ପକେଟ ପ୍ୟାଣ୍ଟ ନା, ମାକୁ କହ।
ତୋର ଅଷ୍ଟମୀ ରାତି 50 କିଏ ନେବ?
ପାଲି ବାପା ପିନ୍ଧି।
ଚାଲ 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 ଚାଲନ୍ତୁ ମନ୍ଦିର ଯିବା। ମନ୍ଦିରରେ କ'ଣ ହେଉଛି ପୂଜା କରିକି ଆସିବା। ଆସିଲେ ଫେରେ ବୋଉ ତାଙ୍କ ବାପ ଘରକୁ ଯିବେ। ଓ ଆଉ କ'ଣ ଚକଲେଟ୍ ଟିକେ ଖାଇ ଦେଇ ଚାଲ, ଗାଧେଇଛୁ ନା। ଆଉ ଏଇଟା ଫାଇଭ ଷ୍ଟାର। ହଁ, ହଉ ଚାଲ। ନାଇଁ, ନଡ଼ିଆ ବାଜୁଛି, କୋଉ ନଡ଼ିଆ ବାଜୁନି ମୁଁ କିଛି ଜାଣିପାରୁନି।
ମୁଁ ଖାଲି ଏଇଟା ଖାଇଦେବି, ଫେର କାଲି ଗଲେ ଏଇଟା ନେଇକି ଯିବି।
ସବୁ ଖୋଜି ଗୋଟିଏ ବାଜୁଛି। ଚାଲ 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 ଚାଲ, ସେଥିରେ ଲାଗିଲା, ପିଠାରେ ଲାଗିଲା, ଚାଲ।
ଆସିଲ, ସେଟା ରଖିକି ଆସିଲ।
ଉମେଶ, ଉମେଶ, ଭୂମେଶ, ଉମେଶ, ହଁ।
ଶିବାୟ ନମଃ, ଶିବାୟ ନମଃ, ନମଃ ଶିବାୟ ନମଃ, ଶିବାୟ ନମଃ।
ପୂଜା ଆମର ସରିଗଲା ସେଠି। ଏ ମନ୍ଦିରକୁ ଆସିଲି ମୁଁ ପୂଜା କରିବା ପାଇଁ। ଚାଲନ୍ତୁ, ତା ହାତଟା ଟିକେ ଧୋଇ ପକାଏ। ସେଠି ତାଙ୍କ ବାପା ପୁଅ ଯାଇ ଖେଳିଲେଣି। ଏପଟେ ବି କହିଲା କି? ହଁ, ଚାଲ, ଯୋଉ ପଟେ ଗଲେ ଚଳିବ।
ସେଟା ଆଗେ ଦେବି ତାପରେ।
ଚାଲ।
କୋଉଠି?
ଭୋଗଟା କାଟିଦିଅ, ମୁଁ ନେଇକି ପଳାଏ। ଧନ, ଚାଲ।
ମାମା।
ଓ।
ସେପଟେ ଏପଟେ ପଳେଇଲେ।
ହେ, ଏପଟେ ପଳେଇଲାନି, ସେପଟେ ପଳେଇଲେ କ'ଣ ହେଲା ଏଠୁ? ଆଉ ଅଛି କିଛି ଅଛି ମୋ ପର୍ସଟା। ହଉ, ଆସ, ଚାଲ। ବୋଉ ବାହାର ସାରିଲାଣି, ବୋଉ ବାହାର ସାରିଲାଣି।
ଭୋକ।
ଏଠି ମାନେଶ୍ୱର ପାଖକୁ ପଳେଇ ଆଇଲେ ଆଉ ଲକ୍ଷ୍ମୀ ମନ୍ଦିର ଗଲେ ନା। ମୁଁ କହିଲି ତମେ ଆସିବ ଯା, 4ଟା ବେଳକୁ ଯିମି। ଆଉ 4ଟା ବେଳକୁ ଯିମି, ତମେ ଆସିବ ଯା। ଏଇ ମାନେଶ୍ୱର ପାଖରୁ ପଳେଇ ଆଇଲି। ନାଇଁ, ମୁଁ ପଳେଇ ଆସିଲୁ, ମାନେଶ୍ୱର ମନ୍ଦିର ପାଖରୁ ପଳେଇ ଆସିଲୁ। ଲକ୍ଷ୍ମୀ ମନ୍ଦିର ଯାଇଥାନ୍ତେ, ଆଉ ଯାଇପାରିଲିନି। ଆଉ 4ଟା ଖାଉନୁ, 4ଟା ବେଳକୁ ନେ, 4ଟା ବେଳକୁ ଯିବି ଆଉ।
ପଇସା ପତ୍ର ନେଉଛନ୍ତି ମତେ କହିବୁ।
200 ଟଙ୍କା ନେଇଚାଲ।
200 ଟଙ୍କା ନେଇକି ଯିବି? ତୁ 5 ଟଙ୍କା ଆଣେ, ମୁଁ 200 ଟଙ୍କା ନେବି।
ନା, 5 ଟଙ୍କା ନେବେ ବାପୁ ମୋର ଦାବି କରୁଥିଲା।
ତ ମିଠା ନେଇଯିବ ଆଉ କ'ଣ ହାତରେ ପଇସା ରଖିଥିବ। ତାଙ୍କର ଅଛି ଫୋନ ପେରେ ପଇସା ଅଛି, କ୍ୟାସ୍ ନାହିଁ ହେଲା, ମୋବାଇଲରେ ପଇସା।
କେଜି ମିଠା ନେଇଯିବୁ 100 ଟଙ୍କାରେ।
ହାଟର ମିଠା ନୁହଁ, ଆଉ 60-70 ଟଙ୍କାର ନେଇଯିବ ଇଏ।
ଆପଣମାନଙ୍କ ସାଙ୍ଗରେ ବହୁତ ସମୟ ପରେ ଦେଖା। ଠାକୁର ପାଖକୁ ଯାଇଥିଲି, ମୁଁ ଆପଣମାନଙ୍କ ସହିତ ବ୍ଲାଉଜ ସେୟାର କରିଥିଲି, ଆଉ କିଛି ବି ସେୟାର କରିନି, କାରଣ ବୋଉ ଆଉ ସେ ତାଙ୍କର ପଳେଇଲେ ମାମୁଁ ଘରକୁ, ଆଉ ମୁଁ ବ୍ୟସ୍ତ ଭିତରେ ରହିଲି। ରୋଷେଇ ବାସ କଲି, ଭାତ ଆମର ହେଇ ଦେଖନ୍ତୁ ଆଇଟମ୍ ହେଇଛି। ବାପା ଖାଇବାକୁ ଦେଇଛନ୍ତି ଭାତ, ଡାଲି, ପୁଅ ବି ଖାଇସାରିଲାଣି। ଆଉ।
ଏଟା ଘୁଗୁନି ହେଇଥିଲା ସକାଳେ ରହିଛି। ଏ କାକୁଡ଼ି ସାଲାଡ଼, ଏଟା ଶାଗ ଭଜା, ଆଳୁ ବଘରା, ଏସବୁ ଆଇଟମ୍। ସେ ସବୁ ଆସିଲେ ଖାଇବେ। ମୁଁ ତ ଆଜି ଖାଇବାରେ ନାହିଁ। ଭାଇ ବି କୁଆଡ଼େ ଯାଇଛନ୍ତି, ସେ ବି ଆସିକି ଖାଇପାରନ୍ତି ନ ଖାଇପାରନ୍ତି ଠିକ୍ ନାହିଁ। ଆଉ ସେ ତା ମା ପୁଅ ତାଙ୍କ ସିଆଡ଼େ ଖାଇକି ଆସିବେ। ବାପା ଖାଇ ଦେଇସାରିଲେ, ମୋ ପୁଅ ବି ଖାଇସାରିଲାଣି। ଆଉ ଏସବୁ କାମ ଭିତରେ ବ୍ୟସ୍ତ ଭିତରେ ରହିଲି ବୋଲି ଯେଉଁଥିପାଇଁ ମୁଁ ଆପଣମାନଙ୍କ ସହିତ କିଛି ବ୍ଲଗ୍ ସେୟାର କରିପାରିଲି ନାହିଁ। ଫେର 4ଟା ବେଳେ ମୋର ମନ୍ଦିର ଯିବାର ଅଛି। ମନ୍ଦିର ଗଲେ ମୁଁ ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିବି। ଦେଖନ୍ତୁ, ବାପା ଖାଉଛନ୍ତି। ଆଉ 4ଟା ବେଳେ ମନ୍ଦିର ଯିବି। ମନ୍ଦିର ଗଲେ ମୁଁ ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିବି। ଆଉ ସେଥିପାଇଁ ମୁଁ କିଛି ବି ଏଠି ବ୍ଲଗ୍ କଲିନି। ଆଉ ଚାଲନ୍ତୁ, ମୋ ପୁଅକୁ ଟିକେ ଶୋଇ ପକାଏ, ଆପଣମାନଙ୍କ ସହିତ ପରେ କଥା ହେଉଛି। ସେ ଖାଇ ପିଇକି ରେଡ଼ି ହେଇକି ଆସିଲାଣି, ଏ ବସିଛି। ତାକୁ ଟିକେ ଶୋଇ ପକାଏ। ଶୋଇ ପକାଇ ସାରା ଆପଣମାନଙ୍କ ସହିତ କଥା ହେବି। ଠିକ୍ ଅଛି ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ କହିଥିଲି ଯେ ମନ୍ଦିର ଗଲେ ବ୍ଲଗ୍ ସେୟାର କରିବି ବୋଲି, କିନ୍ତୁ ଫେର ମଝିରେ ଆପଣମାନଙ୍କ ସହିତ କଥା ହେବା ପାଇଁ ଆସିଗଲି। କ'ଣ ପାଇଁ ନା ଆଜି ଆମ ମଳା ଶ୍ୱଶୁର ଆସିଛନ୍ତି, ମାନେ ବହୁତ ଦିନ ପରେ ସେ ଆଜି ଆସିଛନ୍ତି। ବୋଉ ଯାଇଥିଲେ ଆଜି ମାମୁଁ ଘରକୁ, ସେ ତାଙ୍କୁ ଡାକିକି ନେଇକି ଆସିଛନ୍ତି ମାମୁଁଙ୍କୁ। ଆଉ ଚାଲନ୍ତୁ ଦେଖିବା ମାମୁଁ ଆସିଛନ୍ତି, କ'ଣ ସବୁ ହେଉଛି, କ'ଣ ସବୁ। ତାଙ୍କୁ ତ ଯାହା ସବୁ ଦେବା କଥା ଦେଇସାରିଲେଣି, ଚା ଥଣ୍ଡା ଫଣ୍ଡା ସବୁ ସରିଲାଣି। ମାମୁଁ ତ କିଛି ଖାଉନାହାନ୍ତି, ଯାହା ଦେଲା ବେଳକୁ ଖାଲି ଚା ଟିକେ ପିଇଛନ୍ତି, ଆଉ କିଛି ବି ଥଣ୍ଡା ପିଇଲେ ନାହିଁ କି ଲେମ୍ବୁ ପାଣି ପିଇଲେ ନାହିଁ, ଖାଲି ଚା ଟିକେ ପିଇଛନ୍ତି। ଆଉ ବିସ୍କୁଟ ମିକ୍ସଚର୍ ବି ଦେଲି, ଖାଇଲେନି। ମାମୁଁଙ୍କ ପାଇଁ ଚାଲନ୍ତୁ ପକୁଡ଼ି କାଟିଛି, ଆଳୁ କାଟିଛି, ପକୁଡ଼ି କରିବା ଆଉ ମିଠା ଦେବା। ଦେଖିବା ମାମୁଁ ଖାଉଛନ୍ତି କ'ଣ କରୁଛନ୍ତି। ଆଉ ମାମୁଁ ତ କିଛି ଖାଉନାହାନ୍ତି। ମାମୁଁଙ୍କ ପାଇଁ କାଟିଛି, ଦେଖନ୍ତୁ, ଆଳୁ କଟା ହେଇଛି, ପକୁଡ଼ି ହେବ ମାମୁଁଙ୍କ ପାଇଁ। ଚା କରିକି ଦେଇଛି, କେବଳ ମାମୁଁ ଚା ପିଇଛନ୍ତି। ଥଣ୍ଡାଟା ହେଇ ଥୁଆ ହେଇଛି, ଥଣ୍ଡା ମାମୁଁ ପିଇଲେ ନାହିଁ, ଥଣ୍ଡାଟା ମାମୁଁ ପିଇଲେନି। ମାମୁଁ ଯାଇଛନ୍ତି ଉପର ଘରେ ବୁଲାବୁଲି କରି ଦେଖିବା ପାଇଁ। ଦେଖିକି ଆସନ୍ତୁ, ମୁଁ ଆପଣମାନଙ୍କ ସହିତ ମାମୁଁଙ୍କୁ ଦେଖେଇବି। ଠିକ୍ ଅଛି।
ସବୁ ରେଡି ହେଇକି ରହିଛି ନାଗି। ଏମିତି ରେଡି ନାହିଁ।
ଲାଇଟ୍ ଫ୍ୟାନ୍ଟା କୁଲରଟା ଦେ।
ଦିଅ,
ଲାଇଟ୍ ଫ୍ୟାନ୍ କୁଲର ଦିଅ।
ଦଉଛି କୁଲର।
ଏଇ ଘର ପାଇଁ ଘର ଆମେ କରିବୁ, ଘର ଚଳିବା ପାଇଁ ଖାଲି କରିବୁ।
ଆପଣମାନେ ଦେଖିଲେ ନା ମାମୁଁଙ୍କୁ? ଆପଣମାନଙ୍କୁ ଦେଖେଇଲି ମାମୁଁଙ୍କୁ। ଚାଲନ୍ତୁ ଯିବା, ପକୁଡ଼ି କରିବା ମାମୁଁଙ୍କ ପାଇଁ। ମାମୁଁ ଆସି ବସିଲେଣି। ମାମୁଁ ତାଙ୍କ ଘର ଦ୍ୱାର ବୁଲି ବାଲିକି ଦେଖେଇ ଦେଖେଇ ଆସିକି ବସିଲେଣି। ଚାଲନ୍ତୁ ମାମୁଁଙ୍କ ପାଇଁ ପକୁଡ଼ି କରିବା। ଠିକ୍ ଅଛି, ମୁଁ ଆପଣମାନଙ୍କ ସହିତ ପରେ କଥା ହେଉଛି। ହଁ, ହେଇଯିବ। ଆକୁ ଇଏ ପକଉଛୁ କାହିଁ? ଖେଳୁନୁ ବସିକି ଚୁପଚାପ। ଆଉ ବାବା ପାଟି କଲୁ କାଇଁ? ତା ପାଟି କଲ ନା, ସିଏ ଆଣିବନି କେବେ, ତମେ ଆଣ।
ଆଣୁନା, ବାଗେଇଦେବି।
ତ କଣ ପାଇଁ ପାଟି କଲ?
ଲାଇଟ୍ଟା ମାର ଭାଇ, ମୋବାଇଲ ମାରିବୁ ଭାଇ।
ନା ନା, ଦରକାର ନାହିଁ।
ଲାଇଟ୍ କୋଉଠି?
ଖାଉନା ନା, ଖାଅ, ଘରେ ଖାଅ ତମେ ବସିକି।
ମୋ ପାଇଁ ମୁଁ
ହଁ, ସମସ୍ତଙ୍କ ପାଇଁ ଖାଇଛି ନା, ତମେ ସମସ୍ତେ ବସିକି ଖାଅ। ଖାଅ ନା, ଖଣ୍ଡେ ଖାଅ, ତମେ ସନ୍ଧ୍ୟାବେଳେ ଖାଇଲ କଣ ହେଇଗଲା?
ଖାଇବାକୁ।
କେତେ ପରିଶ୍ରମ କରି ଲାଭ କଣ ପାଇଲା ଯଦି ମାମୁଁ ନ ଖାଇବି? ସେ ମାମୁଁ ତମେ ଆସିବ କିଛି ନାହିଁ।
ପାଣି। ଫ୍ରେଣ୍ଡ, ମାମୁଁ ଆମର ପଳେଇଲେ, ଦେଇ ଭାଇ ଫେର ଆସିକି ପହଞ୍ଚିଗଲେଣି। ତାଙ୍କ କାମ ସାରେ ମନ୍ଦିର ଯିବି। ପାଣି ପିଇ ସାରିଲୁ ନା? ଚାଲନ୍ତୁ। ଫ୍ରେଣ୍ଡ, ଫାଇନାଲ୍ ଦେଖନ୍ତୁ କେତେଟା ବାଜିଲାଣି। ମନ୍ଦିର ଯାଉଛି ଠାକୁରଙ୍କ ଦର୍ଶନ କରିବା ପାଇଁ। ଦେଖନ୍ତୁ, 7ଟା ବାଜିବ। ଫେର ଆସିଲେ ଫେର ତମେ କାମ କରିମି। ମନା କରୁଛି ମୁଁ ଯିବିନି ବୋଲି। ତମେ ତମେ ଯାଅ, ମୁଁ ଯିବିନି। ସେ ଅପା ଘରେ ଲୁଗାପଟା ଦେବାର ଥିଲା, ସେଥିପାଇଁ ମୁଁ କହିଲି ତମେ ତମେ ଯା, ଦେଇଦେଇ ଆସିବ, ମୁଁ ଯିବିନି। ଦେଖିଲା ବେଳକୁ ସେ କହିଲା ନା, ତୁ ଚାଲେ। ଫେର ଆସି ଦେଖନ୍ତୁ, କିଛି କାମ ହେଇନି। ସବୁ ଏ ଦେଖ, ବାସନକୁସନ ଏଇଠି ପଡ଼ିବା କଥା ପଡ଼ିଛି। ଫେର ଆସିଲେ ଫେର ଅଟା ଫଟା ଦଳିବି, ଫେର ନଗେଇ ଖେଇଦେବା।
ନା ରେ, ତୋ ଚଷମା କଣ କଲୁ?
ଲଗେଇଲା ନା ଚଷମା?
କାହିଁ ତା ଚଷମା? ସେ
ବାବା ବା ଦେଲେ।
ବେଗରେ କଣ?
ହଁ, ବ୍ୟାଗରେ ସେ କହିଛି, ସେ ଯୋଉ ପିଇସି ନୁହଁ ନା, ସେ ଯୋଉ ଇଏ ଥିଲା ମେଡିକାଲରେ, କହିଲା ଲୁଗା ଦିଖଣ୍ଡ, ପୁରୁଣା ଲୁଗା ଦିଖଣ୍ଡ।
ହଁ, ଦେ ଦେ, ତାକୁ ଖଣ୍ଡ ଦେ, ଦେ ଦେ, କଣ କରିବ ଆଉ?
ମାନେ ପୁରୁଣା ଲୁଗା ଦିଖଣ୍ଡ ନେଇକି ଆସିବି। ନା ନା, ସେ ଯୋଉ ପୁତୁଲି କାଲି ଯୋଉ ମେଡିକାଲରେ ଯାଇନଥିଲି ନା?
ହଁ, ଦେ ଦେ, ହଁ, ଦେ ଦେ, କଣ କରିବନି।
ଆସୁନୁ, ନେଇଯା। କୁଆଡ଼େ ଗଲେ? କୋଉ ପଟରେ ରହିଗଲେ? କୋଉଠି ରହିଗଲେ ସେ? ମୁଁ ତ କାହିଁ ଜାଣିପାରୁନି କୋଉଠି ରହିଗଲେ। କୁଆଡ଼େ ଲୁଚିଥିଲ ନା କଣ? ଏଇଠି ଗାଡ଼ି ବୁଲଉଥିଲ, ଏଇଠି ଲୁଚିଥିଲେ ଲୋ। ମୁଁ କହିଲି କୁଆଡ଼େ ପଳେଇଲେ ମତେ ଛାଡ଼ି ଦେଇକି। ଚାଲ, ମନ୍ଦିର ଟିକେ ଯିବା, ପରିବା ଟିକେ ନେଇ ପଳେଇବା। ହଉ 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 ହଉ। କଣ କହିଲୁ? ଦେଖିକି ଆସ। ଚପଲ ଓହ୍ଲେଇକି। ଦେଖିକି ଚାଲ, ଦେଖିକି ଚାଲ। ଦେଖି ଦେଖି ଚାଲ, ଷଣ୍ଢ ଗୁଡ଼ା ଅଛନ୍ତି। ଆଉ ଗୋଟେ ଯିବା, ଯାଇକି ଆମେ ପଳେଇ ଆସିବା। କଣ ପାଣିରେ ପଶିଗଲି? ଠାକୁରଙ୍କ ପାଖରେ ଲାଇଟ୍ ଫାଇଟ୍ କିଛି ନାହିଁ। ସେ ଧାରକୁ ଗଲେ ଧାର ଖସି ପଡ଼ିବ। ହେଲା, ଆମେ ଏଇଠି ବୁଲି ବୁଲିକି ପଳେଇବା। ନା ନା, ଇଏ ସିଆଡ଼େ ଯାଆନା, ଆମେ ଯାଉନୁ, ତୁ ଯାଆନା, ଆମେ ଏଇଠି ବୁଲି ବୁଲିକି ପଳେଇବୁ। ଏଠି ଆସିଥିଲୁ ଠାକୁରଙ୍କ ଦର୍ଶନ ଆସିଥିଲୁ ଏଠି। ଧନ, ଧାରକୁ ଯାଆନା ଲୋ, ଇଆଡ଼କୁ ଆସି ଖସି ପଡ଼ିବ ବା, ଧାର ଅଛି। ତାପରେ ଏଠି ଆସିଥିଲୁ ଠାକୁରଙ୍କ ଦର୍ଶନ କରିବା ପାଇଁ। ଆଉ ପୁଅ ଲଗେଇଛି ଏଠି, ସେଦିନ ଆସିଥିଲା ଲଗେଇଥିଲା ନଈରେ ଗାଧେଇବ ବୋଲି, ଆଜି ଫେର ଲଗେଇଛି ନଈରେ ଗାଧେଇବ ବୋଲି। ହଁ, ଯିବା ପା ସିଆଡ଼ୁ। ନା ନା ରେ, ପରିବା ନାହିଁ ବୋଧେ ଭଲ ଅଛି ଭିତରେ।
ନାଇଁ।